7ଟାରେ ଚିତ୍ର ଦେଖାଉଥିଲୁ ଏବଂ ସକାଳ 8ଟାରେ ଚିତ୍ର ଦେଖାଉଥିଲୁ ଏବଂ ଇଏ ସକାଳ 9ଟାରେ ଚିତ୍ର, କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହୁଡ଼ି ଲାଗି ରହିଛି ଏବଂ କଟକ ସହରର ବିଭିନ୍ନ ଜାଗାରୁ ଆମେ ଚିତ୍ର ଦେଖାଉଛୁ। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି କୁହୁଡ଼ି ହେଇଛି, କେତେ ପ୍ରଭାବିତ ହେଉଛନ୍ତି ଆପଣ? ସାଧାରଣ ଜୀବନଯାପନ କେମିତି ଲାଗୁଛି?
ହଁ, ଅବଭିୟସଲି, କାହିଁକି ନା ଲୋକମାନେ ତ ବହୁତ ହଇରାଣ ହେଉଛନ୍ତି। ତା ଛଡ଼ା କୁହୁଡ଼ି ପାଇଁ ଆକ୍ସିଡେଣ୍ଟ ହେବାର ବି ଚାନ୍ସେସ୍ ଅଧିକ ଅଛି ଆଣ୍ଡ ଗାଡ଼ି ବି ବହୁତ ପ୍ରୋବ୍ଲେମ୍ ହେଉଛି ଆଜି।
ଆପଣ କେଉଁଠୁ ଆସିଲେ, କେତେ ସମୟ ଲାଗିଲା, କେମିତି କ'ଣ ଗାଡ଼ି?
ମୁଁ ଆସିଲି ଭୁବନେଶ୍ୱରରୁ, ବରମୁଣ୍ଡାରୁ ଆସିଲି। ଟୋଟାଲ ଗାଡ଼ି ନାହିଁ ଆଉ ବହୁତ ହଇରାଣରେ ଆସିଛି, କାହିଁକି ନା ଏଭ୍ରି 5 ମିନିଟ୍ସ ଯେତେବେଳେ ଗାଡ଼ି ଥାଏ। ଆଜି କିନ୍ତୁ ମୋତେ ମୋର୍ ଦାନ୍ 1 ଆୱାର୍ସ ୱେଟ୍ କଲା ପରେ ଗୋଟେ ଗାଡ଼ି ଆସିଲା, ଯେଉଁଟାକି ବହୁତ ହଇରାଣରେ ମୁଁ ଆସିଲି।
ଆଚ୍ଛା, ଆପଣ ଯେତେବେଳେ ଗାଡ଼ିରେ ଆସୁଥିବେ, ଗାଡ଼ିର ସ୍ପିଡ୍ ମଧ୍ୟ କମ୍ ଥିବ, ଭୟ ବି ଲାଗୁଥିବ।
ଅବଭିୟସଲି କମ୍ ଥିଲା, ଆଉ କାହିଁକି ନା ଡ୍ରାଇଭର ବି ନିଜେ ବି ଡରୁଛନ୍ତି, କାହିଁକି ନା ଗାଡ଼ି ଚଲେଇଲା ବେଳେ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଯେହେତୁ ଅଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ଯେଉଁ ମହିଳା, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କୁହୁଡ଼ି କେତେ?
यहाँ नहीं है, कलकत्ता है।
हाँ, आप देख रहे हैं यहाँ बहुत कोहरा है, कैसा लग रहा है आप?
अच्छा लग रहा है।
अच्छा लग रहा है। कितना आपको तकलीफ हुआ है?
अभी तो होटल नहीं मिल रहा है।
हाँ हाँ हाँ
होटल खोज रहा हूँ मैं।
आने जाने में कोई तकलीफ, जैसे आपका क्लियर नहीं है आप?
स्टेशन से आने में तकलीफ नहीं हुआ।
हाँ।
स्टेशन से आया, तकलीफ नहीं हुआ।
ଆପଣ ଶୁଣୁଥିଲେ ଯେ ସାଧାରଣ ଯାତ୍ରୀ ରହିଛନ୍ତି, କଟକ ସହରକୁ ଆସୁଛନ୍ତି ଏବଂ କିଛି ଯାତ୍ରୀ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ବସ୍ରେ ଆସିଲା ବେଳେ ତାଙ୍କୁ ଡର ଲାଗୁଥିଲା, ଆଉ ଯିଏ ଡ୍ରାଇଭର ଥିଲେ ସିଏ ମଧ୍ୟ କିଭଳି ଭାବରେ ମାପିଚୁପି ଗାଡ଼ି ଚଲାଉଥିଲେ, କାରଣ କୁହୁଡ଼ିରେ ବିଶେଷ ଭାବରେ ଭବାନୀ ଦୁର୍ଘଟଣା ହେବାର ମଧ୍ୟ ଚାନ୍ସେସ୍ ରହିଛି, ସମ୍ଭାବନା ରହିଛି। କାଲି ମଧ୍ୟ ଆମେ ଦେଖିଛେ କାଲି କିଭଳି ଭାବରେ କୁହୁଡ଼ିରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା। ଏବଂ ଆପଣ ଦେଖିପାରୁଥିବେ ଗୋଟେ ପ୍ରକାର ଯେହେତୁ 9ଟା ପରେ ହେଇଗଲାଣି ଏବଂ ଖରା ଛାଇର ଖେଳ ଚାଲିଛି, ଖରା ମଧ୍ୟ ଟିକେ ହେଉଛି, କୁହୁଡ଼ି ମଧ୍ୟ ଟିକେ ହେଉଛି, କିନ୍ତୁ ବିଶେଷ ଭାବରେ କଟକ ସହରରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ଯଦି କଟକର ଚିତ୍ର କହିବା, ଖାନନଗର ପାର୍କର ଆମେ ଦେଖାଉଥିଲୁ, ମଲାଚଣ୍ଡିଆ ଛକରୁ ଦେଖାଉଥିଲୁ, ବର୍ତ୍ତମାନ ଲିଙ୍କ ରୋଡ ବାଦାମବାଡ଼ି।
ପ୍ରଭାତ, ଅର୍ଥାତ୍ ପାଖାପାଖି 9ଟା, 8:30, 9ଟା ପର୍ଯ୍ୟନ୍ତ ଜୀବନଯାତ୍ରା ଯେମିତି ସ୍ୱାଭାବିକ ଅନ୍ୟ ଦିନ ରହେ, କୁହୁଡ଼ିର ପ୍ରଭାବରୁ ସେମିତି ଜନଜୀବନ ବା ଜୀବନଯାତ୍ରା ଟିକେ ପ୍ରଭାବିତ ହେଉଥିବାର ଚିତ୍ର ଆମେ ଦେଖୁଛୁ। ଯଦିଓ ପାଣିପାଗ ବିଭାଗର ଡ୍ୟୁଟି ଅଫିସର ମଦନ ମୋହନ ଦାସ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ କମ୍ ସେ କମ୍ ଆପଣଙ୍କୁ ଦିନ 10ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କୁହୁଡ଼ି ଧୀରେ ଧୀରେ କମିବ। ସେଇ ସ୍ଥିତି ପାଖାପାଖି କଟକରେ ବୋଧ ହୁଏ।
ହଁ, ନିଶ୍ଚିତ ଭାବରେ ଭବାନୀ, ଯାହା ଆପଣ କହୁଥିଲେ, ଯେହେତୁ ସକାଳ ବର୍ତ୍ତମାନ 9ଟା 10 କି 15 ପାଖାପାଖି ହେଲାଣି, 10ଟା ସୁଦ୍ଧା ଆମେ ଯାହା ଅନୁମାନ କରୁଛୁ, ଯେହେତୁ ସୂର୍ଯ୍ୟ ବର୍ତ୍ତମାନ ଧୀରେ ଧୀରେ ଆସିଲେଣି ଏବଂ ଜନଜୀବନ, କାରଣ କଟକ ସହର କଥା ଯଦି କହିବା ତାହେଲେ କଟକ ସହରରେ ହାଇକୋର୍ଟ ଅଛି ଏବଂ କଟକ ସହରରେ ବଡ଼ ମେଡ଼ିକାଲ ଅଛି। ପ୍ରତିଦିନ ସକାଳୁ ହଜାର ହଜାର ଲୋକ କଟକ ସହରକୁ ଆସିଥାନ୍ତି। କଟକ ସହର 9ଟା, ସକାଳ 9ଟା ପରେ ହିଁ ଚଳଚଞ୍ଚଳ ବିଶେଷ ଭାବରେ ହେଇଥାଏ। ବାଦାମବାଡ଼ି କୁହନ୍ତୁ, ଲିଙ୍କ ରୋଡ଼ କୁହନ୍ତୁ, ମଧୁପାଟଣା କୁହନ୍ତୁ, ଏବଂ ଯେହେତୁ ଆଜି କୁହୁଡ଼ି ରହିଛି ତ ଲୋକମାନଙ୍କର ଯାତାୟାତରେ ଅସୁବିଧା ହେଇଛି, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ଏତେ ସଂଖ୍ୟକ ଲୋକ ଆସିନାହାନ୍ତି, କିନ୍ତୁ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଆମ ପ୍ରତିନିଧି କଟକରୁ ଅଧିକ ସୂଚନା ଦେଉଥିଲେ। କୁହୁଡ଼ିର ପ୍ରଭାବ ଧୀରେ ଧୀରେ ହ୍ରାସ ପାଇବା ଲାଗିଛି ବା କମିବାର ଲାଗିଛି। ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଉଛି ଯେ ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ରହିବ, ଧୀରେ ଧୀରେ ଏହା ହ୍ରାସ ପାଇବ।